ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଭଲ ଖବର। କରୋନା ଭ୍ୟାକ୍ସିନ୍ ତିଆରି କରୁଥିବା ଭାରତୀୟ କମ୍ପାନୀ ଜାଇଡସ୍ ଆରମ୍ଭ କରିଛି ମାନବ ପରୀକ୍ଷଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ଔଷଧ କମ୍ପାନୀ ଜାଇଡସ୍ କାଡିଲା ବୁଧବାର ଦିନ କହିଛି ଯେ କରୋନା ଭ୍ୟାକ୍ସିନ୍ ପାଇଁ ମାନବ ପରୀକ୍ଷଣ ଆରମ୍ଭ କରିଛି। କମ୍ପାନୀ କହିଛି ଯେ ଜାଇକୋଭ ଡି ପ୍ଲାସମିଡ୍ ଡିଏନ୍ଏ ଭ୍ୟାକ୍ସିନ୍କୁ ପ୍ରି କ୍ଲିନିକାଲ ଟକ୍ସିସିଟି ଅଧ୍ୟୟନରୁ ସୁରକ୍ଷିତ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଏହି ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲରେ ପ୍ରତିରକ୍ଷା ଓ ଇମ୍ୟୁନିଟି ପରୀକ୍ଷାର ପରିମାଣ ସାମ୍ନାକୁ ଆସିଥିଲା। ଆମେରିକୀୟ ଔଷଧ କମ୍ପାନୀ ମୋଡେର୍ନା କରୋନା ଭାଇରସ ଭ୍ୟାକ୍ସିନ୍ ପ୍ରଥମ ମାନବ ପରୀକ୍ଷଣରେ ସଫଳ ହୋଇଛି। ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ଅଧ୍ୟୟନରେ କୁହାଯାଇଛି ଯେ 45 ଜଣ ସୁସ୍ଥ ଲୋକଙ୍କ ଉପରେ ଏହି ଭ୍ୟାକ୍ସିନ୍ର ପ୍ରଥମ ପରୀକ୍ଷଣ ପରିଣାମ ଭଲ ରହିଛି। ଏହି ଭ୍ୟାକ୍ସିନ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ କରୋନା ବିରୋଧରେ ଲଢ଼ିବାକୁ ଆଣ୍ଟିବଡି ବିକଶିତ କରିଛି। ତେବେ ମୋଡେର୍ନା ଭ୍ୟାକ୍ସିନ୍ର ଆଉ ଏକ ଭଲ କଥା ହେଲା, ଏହାର କୌଣସି ଖାସ୍ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ନାହିଁ, ଯାହାଫଳରେ ଭ୍ୟାକ୍ସିନ୍ ପରୀକ୍ଷଣ ରୋକାଯିବ। ତେବେ ଜାଇଡସ୍ ଚଳିତ ମାସ ଆରମ୍ଭରେ ଘୋଷଣା କରିଥିଲା ଯେ ପ୍ଲାସମିଡ୍ ଡିଏନ୍ଏ ଭ୍ୟାକ୍ସିନ୍ ପ୍ରାର୍ଥୀଙ୍କୁ ଅହମ୍ମଦାବାଦର ଭ୍ୟାକ୍ସିନ୍ ଟେକ୍ନୋଲୋଜି ସେଣ୍ଟରରେ ପ୍ରି କ୍ଲିନିକାଲ ଷ୍ଟେଜକୁ ସଫଳତାପୂର୍ବକ ପୂରା କରିବା ପରେ Drug Controller General of India ମାନେ ଡିସିଜିଆଇ ଜାଇଡସ୍ କାଡିଲାକୁ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଅନେକ ଭାରତୀୟ କମ୍ପାନୀ କରୋନା ଔଷଧ ତିଆରି କରିବାରେ ପ୍ରୟାସ ଜାରି ରଖିଛି। ମଙ୍ଗଳବାର ଦିନ Biofor India Pharmaceutical Drug Controller General of India COVID-19 ଔଷଧ ଫାଭିପିରାଭିର ତିଆରି ପାଇଁ ଲାଇସେନ୍ସ ପ୍ରାପ୍ତ କରିଛି। ଏହି ଔଷଧ କୋଭିଡ-19 ସାମାନ୍ୟରୁ ମଧ୍ୟ ମାମଲାରେ ବ୍ୟବହାର କରାଯାଉଛି। ଡିସିଜିଆଇ ତରଫରୁ ଭାରତରେ ଆକ୍ଟିଭ ଫାର୍ମାସ୍ୟୁଟିକାଲ ସାମଗ୍ରୀ ଉତ୍ପାଦନ ଏବଂ ଏହାର ରପ୍ତାନୀ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ତେବେ ବାୟୋଫୋର ଇଣ୍ଡିଆ କହିଛି ଯେ ତୁର୍କୀରେ ଜଣେ ସ୍ଥାନୀୟ ସାଥୀଙ୍କ ସାହାଯ୍ୟରେ ଏପିଆଇ ରପ୍ତାନୀ ପାଇଁ ମଞ୍ଜୁରୀ ମିଳିଛି ଏବଂ କମ୍ପାନୀ ଭାରତରେ ଉତ୍ପାଦନ ବ୍ୟବସାୟୀକରଣ ପାଇଁ ଅନେକ ଭାରତୀୟ ଭାଗିଦାରୀଙ୍କ ସହ କଥାବାର୍ତ୍ତା କରୁଛି। ଏହାର ରପ୍ତାନୀ ପାଇଁ ବାଂଲାଦେଶ ଓ ମିଶର କମ୍ପାନୀ ସହିତ ମଧ୍ୟ କଥାବାର୍ତ୍ତା କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ଭ୍ୟାକ୍ସିନ୍ ତିଆରି କରୁଥିବା ଭାରତୀୟ କମ୍ପାନୀ ଜାଇଡସ୍ ଆରମ୍ଭ କରିଛି ମାନବ ପରୀକ୍ଷଣ। ଏହା ସହିତ ବିଶ୍ୱର ସବୁ କମ୍ପାନୀମାନେ ବର୍ତ୍ତମାନ କରୋନା ଭ୍ୟାକ୍ସିନ୍ ବାହାର କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଶା କରିବା ଏହି ଭ୍ୟାକ୍ସିନ୍ ଜଲ୍ଦି ଆସୁ ଆଉ ଆମ ବିଶ୍ୱ ବା ଆମ ପୃଥିବୀ କରୋନା କବଳରୁ ମୁକ୍ତି ପାଉ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।